ଏଭଳି ଏକ ପବିତ୍ର ମାସ ବର୍ଷକରେ ଥରେ ଆସେ। କାର୍ତ୍ତିକ ଶ୍ରେଷ୍ଠ ମାସ। ପବିତ୍ରତା ଆଉ ଧାର୍ମିକ ମନୋଭାବରେ ସମସ୍ତେ ଭକ୍ତିପୂତ। କିଏ ଯାଏ ଭଗବାନ ଶିବଙ୍କ ପାଦରେ ଶରଣ ନେବା ପାଇଁ, କିଏ ଯାଏ ବିଷ୍ଣୁ ମନ୍ଦିରରେ ନିଜର ଦୁଃଖ ପାପ ଧୌତ କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ତୁଳସୀ ଦେଇ, ଫୁଲ ପୁଷ୍ପମାଲ୍ୟ ଦେଇ କିଏ ନିଜକୁ ସମର୍ପଣ କରେ। ଏଭଳି ଏକ ମାସରେ କବି କହେ କବିତାରେ ଆସନ୍ତୁ ଶୁଣିବା ଆଜିର କବିତା କାର୍ତ୍ତିକ ବ୍ରତ। କାର୍ତ୍ତିକ ଧାର୍ମିକ ମାର୍ମିକ ତାତ୍ତ୍ୱିକ ପବିତ୍ରତା ହୃଦୟ ଭରି, ହିନ୍ଦୁ ଶିଖ ଜୈନ ଭକ୍ତିପୂତ ମନ, ପାପ ଧୌତ୍ୟ ପୁଣ୍ୟ ଭାରି, ପାପ ଧୌତ୍ୟ ପୁଣ୍ୟ ଭାରି। ଶୁଦ୍ଧ ଶାକାହାରୀ ଭୋଜନ ଆଦରି କାର୍ତ୍ତିକ ମାସଟି ଶ୍ରେଷ୍ଠ। ପଞ୍ଚୁକ ପାଳନ ଶୁଦ୍ଧତା ଅନନ୍ୟ, ହିନ୍ଦୁ ଧର୍ମୀ ଏକ ନିଷ୍ଠ। ଆସି ଦୀପାବଳି ପାପ ଦେଇ ଜାଳି ଅନ୍ଧାର ଚିରିକି ଜ୍ୟୋତି, ପୂଜା ମା ଲକ୍ଷ୍ମୀ ନିଷ୍ଠା ଥାଇ ଲାଖି, ଧନ ଶାନ୍ତି ପ୍ରୀତି ପ୍ରାପ୍ତି। ଅଖଣ୍ଡ ବିଶ୍ୱାସ ଲୋଡ଼ିକି ଆଶିଷ ପିତୃ ପୁରୁଷକୁ ପିଣ୍ଡ, ପୟାଶ୍ରାଦ୍ଧେ ପ୍ରୀତ ତର୍ପଣ ସହିତ ଶ୍ରଦ୍ଧାରେ ନୁଆଇଁ ମୁଣ୍ଡ। ହବିଷ ରନ୍ଧନ ହଳଦୀ ବିହୀନ ସ୍ୱାଦ ତୃପ୍ତ ନିରାମୟ, ଶ୍ରଦ୍ଧାରେ ବଣ୍ଟନ ସାଧୁଙ୍କୁ ଅର୍ପଣ, କାର୍ତ୍ତିକଟି ପୁଣ୍ୟମୟ। କାର୍ତ୍ତିକ ପରବ ରାସ ଉତ୍ସବ ରାଧା କୃଷ୍ଣଙ୍କର ପ୍ରେମ, ଭଜନ କୀର୍ତ୍ତନ ନିତ୍ୟ ନିରଞ୍ଜନ ଅତିଥି ବ୍ରାହ୍ମଣେ ଧର୍ମ। ନଟ ବର ବେଶ ରାଧା ପାଦ ଦୃଶ୍ୟ ଓଡ଼ି ଆଣି ରାଧା ରାଣୀ, ଅଅଁଳା ନବମୀ ଶୁକ୍ଳ ପକ୍ଷେ ନମି ଅନୁରାଗୀ ଭାବେ ଭଣି, ଅନୁରାଗୀ ଭାବେ ଭଣି। ମୁରୁଜ ସିଞ୍ଚନ ପ୍ରଭାତେ ପୂଜନ ସଜାଇ ଚଉରା ବେଢ଼ା, ଆକାଶ ଦୀପରେ ସରଗ ପଥରେ ବିଗତ ଆତ୍ମାକୁ ଚଢ଼ା, ବିଗତ ଆତ୍ମାକୁ ଚଢ଼ା। ଶ୍ରୀକ୍ଷେତ୍ର ବିଦିତ ପ୍ରଭୁ ଜଗନ୍ନାଥ ହବିଷିଆଳିଙ୍କ ଜପ, ଗଡ଼ାଇକି ମାଳି ମାଲ୍ୟ ପୁଷ୍ପ ତୋଳି ମୋକ୍ଷ ପଥେ ଅସ୍ତ ପାପ, ମୋକ୍ଷ ପଥେ ଅସ୍ତ ପାପ। ସତୀ ବୃନ୍ଦାବତୀ ଥାଇ ବିଷ୍ଣୁ ଭକ୍ତି ଅସୁର ବରିଲେ ପତି, ଛଳରେ ନିହତ ବୃନ୍ଦା ବିଷ୍ଣୁ ପ୍ରାପ୍ତ ଶାଳଗ୍ରାମେ ମାଥେ ସ୍ଥିତି, ଶାଳଗ୍ରାମ ମାଥେ ସ୍ଥିତି। ଆଚରିକି ବ୍ରତ ମାସ ହୁଏ ଅନ୍ତ ପୂର୍ଣ୍ଣିମାରେ ମହାସ୍ନାନ, ବୋଇତ ବନ୍ଦାଣ ଦିଅଙ୍କ ଦର୍ଶନ, ସାଧବ ପୁଅଙ୍କ ମାନ, ସାଧବ ପୁଅଙ୍କ ମାନ। ପବିତ୍ର ଶୁଦ୍ଧତା କାର୍ତ୍ତିକରେ ବାର୍ତ୍ତା ଆଧ୍ୟାତ୍ମିକ ଆତ୍ମୀୟତା, ମନ ବିଶୋଧନ କ୍ରୂରତା ନିଧନ, କାର୍ତ୍ତିକ ବ୍ରତର ଗାଥା, କାର୍ତ୍ତିକ ବ୍ରତର ଗାଥା, କାର୍ତ୍ତିକ ବ୍ରତର ଗାଥା। ଏ ପବିତ୍ର କାର୍ତ୍ତିକ ମାସରେ ଆପଣଙ୍କର ସବୁ ମଙ୍ଗଳମୟ ହଉ, ଏତିକି ବିନତି କରି ମୁଁ ଜଗନ୍ନାଥଙ୍କ ପାଦରେ ପ୍ରଣିପାତ କରୁଛି। ନମସ୍କାର।